ତିଆରି ହୋଇଥିବା ରାସ୍ତାରେ ଚାଲିବା ବହୁତ ସହଜ, ହେଲେ ନୂଆ ରାସ୍ତା ଯିଏ ତିଆରି କରେ ସିଏ ହିଁ ପ୍ରକୃତ ମଣିଷ। ଏମିତି ଜଣେ ମଣିଷ ଯିଏ ପାହାଡ଼ର ଛାତି ଚିରି ଗାଁ ଲୋକଙ୍କୁ ମାର୍ଗ ଦେଖାଇଛନ୍ତି, ସେ ହେଉଛନ୍ତି ଆମ ରାଜ୍ୟର ଜଣେ ଯୁବ ସରପଞ୍ଚ। ତାଙ୍କ ନେତୃତ୍ୱରେ ଗାଁ ଲୋକେ ଏକ ଅତ୍ୟନ୍ତ କଷ୍ଟକର କାମ କରିପାରିଛନ୍ତି। ଅପହଞ୍ଚ ଓ ଦୁର୍ଗମ ଗାଁର ବାସିନ୍ଦାଙ୍କୁ ଚାଷ କାମ ପାଇଁ ଆକୃଷ୍ଟ କରିବା ଏବଂ ରାଜ୍ୟର ବାହାରକୁ ଯାଇ ଦାଦନ ନ ଖଟିବା ଲାଗି କରିଛନ୍ତି ଅଭିନବ ପ୍ରୟାସ। ଏଥିପାଇଁ ସମସ୍ତଙ୍କ ଦୃଷ୍ଟି ଆଢ଼ୁଆଳରେ ଥିବା ଦୁଇଟି ବିରାଟକାୟ ପାହାଡ଼ରେ ପ୍ରବାହିତ ଝରଣା ଜଳକୁ ରାସ୍ତା ଦେଖାଇ ଗାଁରେ ପହଞ୍ଚାଇବାରେ ସଫଳ ହୋଇଛନ୍ତି। ଚାଲନ୍ତୁ ଥରେ ଏହି ଭିଡ଼ିଓରେ ସେହି ଝରଣା ଦେଖି ଆସିବା ଏବଂ ସେଇ ଗାଁ ବୁଲି ଆସିବା। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ବନ ପାହାଡ଼ ଘେରା ଦୁର୍ଗମ ଓ ବିଚ୍ଛିନ୍ନ ଅଞ୍ଚଳ ରୂପେ ଜଣା ରାଣିପାଙ୍ଗା ପଞ୍ଚାୟତ। ଏହି ପଞ୍ଚାୟତର ବି ରାଣିପଙ୍ଗା ଗ୍ରାମରେ ବସବାସ କରନ୍ତି 77 ଆଦିବାସୀ ପରିବାର। ଏମାନଙ୍କର ମୁଖ୍ୟ ଜୀବିକା ହେଉଛି କୃଷି। ଏହି ଗାଁର ଲୋକେ ବାହାରକୁ ଦାଦନ ଖଟିବାକୁ ନ ଯାଇ ସବୁବେଳେ ଚାଷ କରିବାକୁ ଭଲ ପାଆନ୍ତି। କିନ୍ତୁ ପାଣି ଅଭାବରୁ ଅନେକ ସମସ୍ୟା ହୁଏ। କେବଳ ବର୍ଷା ଜଳ ଉପରେ ହିଁ ଏମାନେ ନିର୍ଭର କରି ଚାଷ କାର୍ଯ୍ୟ କରନ୍ତି, ଯାହାଫଳରେ ହେକ୍ଟର ହେକ୍ଟର ଚାଷ ଜମି ବହୁ ବର୍ଷ ହେଲା ପଡ଼ିଆ ପଡ଼ିଯାଏ। ଆଉ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବାଟ କାଢ଼ି ଦେଇଛନ୍ତି ଏଇ ଯୁବ ସରପଞ୍ଚ। ପାହାଡ଼ ମୁଣ୍ଡରେ ଥିବା ଝରଣାରୁ ପ୍ରବାହିତ ଜଳକୁ ସଂରକ୍ଷଣ କରି ଗାଁକୁ ପହଞ୍ଚାଇବା ନେଇ ଗ୍ରାମବାସୀଙ୍କୁ ପ୍ରଥମେ ବୁଝାଇଲେ। ଏତେ ସୁନ୍ଦର ବୁଝାଇଲେ ଯେ ଗ୍ରାମବାସୀ କଠିନ ପରିଶ୍ରମ କରି ଶେଷରେ ଏବେ 2 କିଲୋମିଟରରୁ ଅଧିକ ବାଟ ପାହାଡ଼ ଖୋଳି ପଥର ଫଟାଇ ତିଆରି କରିଦେଇଛନ୍ତି କେନାଲ। ଏଭଳି ଏକ ମହତ୍ ଚିନ୍ତା ଆଜି ବିରାଟ ଯୋଜନାରେ ପରିଣତ ହୋଇଯାଇଛି। ସେହି କେନାଲ ମାଧ୍ୟମରେ ପାଣି ଆସିବାରେ ସଫଳ ହୋଇଛନ୍ତି ବି ରାଣିପଙ୍ଗା ଗ୍ରାମବାସୀ। ଫଳରେ ଗାଁରେ ଜଳକଷ୍ଟ ଦୂର ହୋଇଛି, ତା ସହିତ ସବୁଠାରୁ ବଡ଼ ସହାୟତା ମିଳିଛି ଚାଷ କାମ ପାଇଁ।
ଆମ ବିରାଣୀପାଙ୍ଗାର ଚାଷ କୃଷକ ବହୁତ ସେଠି ଅଛନ୍ତି। ଚାଷ କାମରେ ସଦାସର୍ବଦା ସକାଳ ପାଇଲେ ଚାଷ କରନ୍ତି। ସେମାନଙ୍କ ପାଇଁ ଯେଉଁ ଝର ପାଣି ଅଯଥା ନଦୀରେ ମିଶୁଥିଲା, କିନ୍ତୁ ତାହା ଆଡ଼ିବନ୍ଧ କରି ସେଇଠୁ ପୁଣି କେନାଲ ବାହାର କରି ଘାଟି ପାହାଡ଼ ଖୋଳି MGNREGA ତରଫରୁ ଗାଁକୁ ନିଆଗଲେ ସବୁଦିନ ପାଇଁ ପାଣି ଯିବ, ଯଦ୍ୱାରା ସେମାନେ ଚାଷରେ ଉପକୃତ ହେବେ ଏବଂ ଦାଦନ ଖଟିବା ପାଇଁ ଯିବେ ନାହିଁ। ତେଣୁ ଏହି ପଦକ୍ଷେପ ଦ୍ୱାରା, ଏହି ଅଞ୍ଚଳର ସହଯୋଗ ଦ୍ୱାରା ଏହି 2 କିଲୋମିଟର ମାଟି କେନାଲ ଖୋଳାଯାଇଛି। ଏଥିରେ ବହୁତ ଲୋକମାନେ ଉପକୃତ ହେବେ। ଯେହେତୁ ସେହି ଗ୍ରାମର ଲୋକମାନେ ବର୍ଷା ପାଣି ନିର୍ଭର କରୁଥିଲେ, କିନ୍ତୁ ଏହି କେନାଲ ହେବା ଦ୍ୱାରା କୌଣସି ବର୍ଷାର ଆବଶ୍ୟକ ନାହିଁ। ଏହି କେନାଲ ଦ୍ୱାରା ସଦାସର୍ବଦା ସେମାନେ ପାଣି ଦ୍ୱାରା, କେନାଲ ଦ୍ୱାରା ଉପକୃତ ଚାଷ କରିପାରିବେ।
ପାହାଡ଼ର ଶକ୍ତ ପଥର କାଟି କେନାଲ ଖୋଳିବା ସହଜ ନଥିଲା ବନ୍ଧୁଗଣ। କଠୋର ପରିଶ୍ରମ ବଳରେ ବିରାଟକାୟ ପାହାଡ଼କୁ 2 କିଲୋମିଟର ଯାଏଁ ଖୋଳି କେନାଲ ମାଧ୍ୟମରେ ପାଣି ଆଣିପାରିଛନ୍ତି ଏଇ ଗାଁର ଲୋକମାନେ।
ବର୍ଷା ପାଣି ପଡ଼ିକି ଆମେ ବର୍ଷା ଆସିଲେ ଏକା ସେଇଟା କରିପାରୁଥିଲୁ, ଆଉ ବର୍ଷା ନ ହେଲେ ଆମେ ଆମର ପେଟ ଭୋକରେ ମରୁଥିଲୁ। 2 କିଲୋମିଟର ଖଣ୍ଡେ ହେବ ଏଇଟା। ଏ ପାହାଡ଼ ପାଣି ନଷ୍ଟ ହେଉଥିଲା, ସେଇଟା ନେଇକି ଆମେ ଆମ ଗାଁକୁ ନେଇକି 70 ପରିବାର ଆମେ ଚିନ୍ତା କଲୁ, ଆଉ ସରପଞ୍ଚ ଆଜ୍ଞାକୁ ବି ଜଣେଇଲୁ। ସିଏ ବି ଆମ କଥା ରକ୍ଷା କରିଲା, କରିକି ଇଆଡ଼େ ଆସିକି ଦେଖିଲା ଆଉ ଏ ପାଣି ନେବାକୁ ଆମକୁ ସାହାଯ୍ୟ କରିଲା। ଆଉ ଆମେ ଏବେ ପାଣି ନେଇକି ବଞ୍ଚିବୁ ବୋଲି ଆମେ ଖୁସିରେ ଅଛୁ।
ସରପଞ୍ଚଙ୍କ କଥା ମାନି ଏକାଠି ହୋଇଗଲେ ଗ୍ରାମବାସୀ। ପୁରୁଷ ମହିଳା ସମସ୍ତେ ଶ୍ରମଦାନ କଲେ। ହାତକୁ ହାତ ମିଶାଇ କାନ୍ଧକୁ କାନ୍ଧ ଯୋଡ଼ି ନିଜ ଭାଗ୍ୟ ନିଜେ ଗଢ଼ିଦେଲେ। ବି ରାଣିପାଙ୍ଗା ଗାଁଟି ଅତ୍ୟନ୍ତ ଦୁର୍ଗମ ଓ ମାଓପ୍ରବଣ ଅଞ୍ଚଳ ବି। ଗାଁ ନିକଟରେ ଥିବା ଦୁଇଟି ପାହାଡ଼ ନେତଡ଼ବାଲି ଓ ସୁପେଞ୍ଜି ଉପରେ ରହିଛି ଦୁଇ ଦୁଇଟି ଝରଣା। ବର୍ଷା ହେଲେ ଝରଣା ପାଣି ସବୁ ପ୍ରବାହିତ ହୋଇ ନଷ୍ଟ ହୋଇଯାଉଥିଲା। ଏହି ନଷ୍ଟ ହୋଇଯାଉଥିବା ପାଣିକୁ କିଭଳି କାମରେ ଲଗାଯାଇପାରିବ ସେ ନେଇ ଚିନ୍ତା କରି ଏକ ବାଟ ବାହାର କଲେ ସରପଞ୍ଚ। ଗ୍ରାମବାସୀଙ୍କ ସହ ମିଶି କେନାଲ ମାଧ୍ୟମରେ କିପରି ଜଳକୁ ଗାଁକୁ ଆଣିହେବ ଭଲ ଭାବରେ ବୁଝାଇଦେଲେ ଗାଁ ଲୋକଙ୍କୁ। ପଡ଼ିଆ ପଡ଼ୁଥିବା ଜମି ଏହାଦ୍ୱାରା ଶସ୍ୟ ଶ୍ୟାମଳା ହୋଇପାରିବ, ଏ କଥା କହି ଗ୍ରାମବାସୀଙ୍କ ମନୋବଳକୁ ଦୃଢ଼ କରିଥିଲେ ସରପଞ୍ଚ ଯୋହନ।